ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ଅଷ୍ଟମୀ। ଅଷ୍ଟମୀରେ ତ ପୁରଦିଆ ଏଣ୍ଡୁଳି ତ ହେବ ନା, ସେଥିଲାଗି ନଡ଼ିଆ ସକାଳୁ ସକାଳୁ କୋରି ଦେଇକିରି ଚିନି ଟିକେ ପକାଇ ଭାଜି ଦେଉଛି, ପୁରଦିଆ ଏଣ୍ଡୁଳି କରିବି ବୋଲି। ସାଙ୍ଗମାନେ, ଆମର ତ ହଳଦୀ ପତ୍ର ବୋଉ ଚାରିଟା ଆଣିଥିଲେ ଦେଇଙ୍କ ଘରୁ, କିନ୍ତୁ ସେ ହେବନି, ଶୁଖିଯାଇଛି, ଛୋଟିଆ ଛୋଟିଆ ସତାରେ ଏତେ ଚଉଡ଼ା ନାହିଁ। ଆଉ କଦଳୀ ପତ୍ରରେ କରୁଛି ଏଇଥିପାଇଁ କିନା ଗ୍ରାଇଣ୍ଡରରେ ବଟା ପାଣିଆ ଟିକେ ହେଇଯାଇଛି, ସେଥିଲାଗି କଦଳୀ ପତ୍ର ଦୁଇ ତିନିଟା ଏଣ୍ଡୁଳି ପିଠା କରିଦେବି, ପଛରେ ଇଟିଲି ପୁରଦିଆ ଇଟିଲି କରିବି। ଆଉ ଏଠି ସାଙ୍ଗମାନେ ଭାରିଏ ପିଠା ବସେଇ ଦେଇଛି। ମୋ ପୁଅ କହୁଛି, ବୋଉ ଦେଖ ନା ପିଠା ସିଝିଲାଇଁ କି ନାହିଁ। ମୁଁ କହୁଛି, ନାହିଁ ସିଝି ନାହିଁ, ଦେଖିଲୁ ପିଠା ସିଝିଛି? ମୋ ପୁଅ କହୁଛି, ନା ନା ସିଝି ନାହିଁ, ଦେଖୁଛି, ଦେଖିକିରି ମନା କରୁଛି। ସାଙ୍ଗମାନେ, ଏଠି ଆମ ବୋଉ ଗାଧେଇକିରି ଆସିଲେ। ମୁଁ କହିଲି, ବୋଉ ପିଠା ନିଅ ଖାଅ। ଚାହା ପିଠା ବୋଉଙ୍କୁ ଦେଇଦେଲି। ମୁଁ କହିଲି, ପିଠା ସିଝିଛି? ବୋଉ କହୁଛନ୍ତି, ହଁ ସିଝିଛି। ଏଠି ସାଙ୍ଗମାନେ ଆମେ ହାଟକୁ ବାହାରି ଯାଉଛୁ, କାହିଁକିନା ବେବିର ତ ଡ୍ରେସ୍ ଆସିନି ନା, ଆଉ ତା ପାଇଁ ତ ଯାହା ବି ହେଲେ ନୂଆ ବସ୍ତ୍ରଟେ ପିନ୍ଧିବ। ଏଇ ଡ୍ରେସ୍ ସାଙ୍ଗମାନେ ମୁଁ ଆଣିଲି, ପଇସା ଉଠେଇକିରି ବ୍ୟାଙ୍କରୁ ଏଇ ଡ୍ରେସ୍ଟା ତା ପାଇଁ କିଣିଦେଲି। ଏଠି ସାଙ୍ଗମାନେ ସେ ଅଣ୍ଡା ଭୁଜିଆ ଆଣିକିରି ଖାଉଛନ୍ତି। ଆଉ ମୁଁ କହିଲି, ଅଣ୍ଡା ଭୁଜିଆ କେମିତି ଲାଗୁଛି? ନା ହଁ ହଁ ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଏଠି ଆମେ ହାଟ ସାରିକିରି ଫେରୁଛୁ। ମୁଁ କହିଲି, ତୁମେ ସାଇକେଲରେ ଚାଲ, ମୁଁ ମୋର ଚାଲି ଚାଲି ଯାଉଛି। ରହୁଛି ସାଙ୍ଗମାନେ, ନମସ୍କାର।